ସ୍ଥାନୀୟ ବିନାୟକ କଲେଜ ପଡ଼ିଆଠାରେ ଜୁନିଅର କ୍ରିକେଟ କ୍ଲବ ତରଫରୁ ୪ର୍ଥ ବିନାୟକ ଆଚାର୍ଯ୍ୟ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ 22 ତାରିଖରୁ ଆରମ୍ଭ ହୋଇ 29 ତାରିଖରେ ଶେଷ ହେବ। ଏଥିରେ ଆଠଟି ଦଳ ଭାଗ ନେଇଛନ୍ତି। ରାମେଶ୍ୱର କ୍ରିକେଟ କ୍ଲବ, royal କ୍ରିକେଟ କ୍ଲବ, Oxford sporting କ୍ଲବ, ଖଲିକୋଟ କ୍ରିକେଟ କ୍ଲବ, ଜୁନିଅର କ୍ରିକେଟ କ୍ଲବ, ମହମ୍ମଦ କ୍ରିକେଟ କ୍ଲବ, ଆଲଫା ସ୍ପୋର୍ଟିଂ କ୍ଲବ ଓ ଲିଡି ସ୍ପୋର୍ଟିଂ କ୍ଲବ ମଧ୍ୟରେ ଅନୁଷ୍ଠିତ ହେବ। ଆଜିର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚୌପଟ୍ଟନାୟକ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ପୂର୍ବତନ କର୍ପୋରେଟର ଦଣ୍ଡପାଣି ନାୟକ, ରାଜେଶ୍ୱର ରେଡ୍ଡି, ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି, ସମାଜସେବୀ ଲଲିତ ମଙ୍ଗରାଜ, ବିଜେଡି ସଦସ୍ୟ ଖଲିଲ ଅହମ୍ମଦ, ଆଶିଷ ସାବତା ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ପ୍ରଥମ ମ୍ୟାଚ୍ ବ୍ରହ୍ମପୁର ରାମେଶ୍ୱର ସ୍ପୋର୍ଟିଂ କ୍ରିକେଟ କ୍ଲବ ବନାମ ରୟାଲ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରୟାଲ କ୍ରିକେଟ କ୍ଲବ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 20ଟି ଓଭର ମ୍ୟାଚ୍ ଖେଳି ରାମେଶ୍ୱର ସ୍ପୋର୍ଟିଂ କ୍ଲବ 7ଟି ୱିକେଟ୍ ହରାଇ 177 ରନ୍ କରିଥିଲେ। ଦଳ ପକ୍ଷରୁ ସୁନୀଲ ପାଣିଗ୍ରାହୀ 42 ବଲ୍ ଖେଳି 67 ରନ୍ ଓ ସାଗର ପଣ୍ଡା 35 ବଲ୍ ଖେଳି 41 ରନ୍ କରିଥିଲେ। ରୟାଲ କ୍ଲବ ପକ୍ଷରୁ ବୋଲିଂରେ ସହଦେବ ସେଠୀ ଓ ପ୍ରବୀଣ ଦୁଇ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ରୟାଲ କ୍ରିକେଟ କ୍ଲବ ସମସ୍ତ ୱିକେଟ୍ ହରାଇ ମାତ୍ର 111 ରନ୍ କରିଥିଲେ। ଦଳ ପକ୍ଷରୁ ଉମା ମହେଶ୍ୱର 32 ବଲ୍ ଖେଳି 31 ରନ୍ କରିଥିଲେ। ରାମେଶ୍ୱର ତରଫରୁ ବୋଲିଂରେ ଆଶିଷ ଦଳେଇ ଓ ରମାକାନ୍ତ ମହାପାତ୍ର ଦୁଇ ଦୁଇ ଗୋଟି ୱିକେଟ୍ ଅକ୍ତିଆର କରିଥିଲେ। ଏହି ମ୍ୟାଚ୍କୁ ରାମେଶ୍ୱର ଦଳ 66 ରନ୍ରେ ମ୍ୟାଚ୍ ଜିତି ନେଇଥିଲେ। ଆଜିର ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଭାବେ ସୁନୀଲ ପାଣିଗ୍ରାହୀ ହୋଇଥିବା ବେଳେ ଏମ୍ପାୟାର ଭାବେ ରଞ୍ଜନ କୁମାର ସାହୁ ଓ ଦୀନବନ୍ଧୁ ଚୌଧୁରୀ ଓ ସ୍କୋରର ଭାବେ ମନୋଜ କୁମାର ବେହେରା ମ୍ୟାଚ୍କୁ ପରିଚାଳନା କରିଥିଲେ। କାଲିର ଦ୍ୱିତୀୟ ମ୍ୟାଚ୍ ଅକ୍ସଫୋର୍ଡ ସ୍ପୋର୍ଟିଂ କ୍ଲବ ବନାମ ଖଲିକୋଟ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହେବ।